ହଟିଲା କଟକଣା। ପୂର୍ବପରି ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ମୋବାଇଲ ନେଇପାରିବେ ସାମ୍ବାଦିକ। ଫଟୋ ଏବଂ ଭିଡିଓ ଉତ୍ତୋଳନ ଉପରେ ରୋକ। ବାଚସ୍ପତିଙ୍କ ସହିତ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମୋବାଇଲ ବ୍ୟାନ୍କୁ ନେଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ଜର୍ଣ୍ଣାଲିଷ୍ଟ। ଆଗକୁ ଅସହ୍ୟ ହେବ ତାତି। ଆଜି ଝାରସୁଗୁଡ଼ାରେ ଦିନ 11:30ରେ 37 ଟପିଲା ପାରଦ। ଚଳିତ ବର୍ଷର ପ୍ରଥମ ରେକର୍ଡ। ଆଗାମୀ 5 ଦିନରେ 40 ଡିଗ୍ରୀ ଟପିବା ସମ୍ଭାବନା। କାଲିଠୁ 3 ଦିନ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଜଳୁଛି ଜଙ୍ଗଲ। ଆଠଗଡ଼ ଗୁରୁଡ଼ିଝାଟିଆ ଶାଳ ଜଙ୍ଗଲରେ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଜଳି ପୋଡ଼ି ପାଉଁଶ ହୋଇଗଲାଣି ମୂଲ୍ୟବାନ ଗଛ। ଅଗ୍ନିଶମ ବାହିନୀ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ପାରଳାଖେମୁଣ୍ଡିର ଭଡ଼ା ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପତିହନ୍ତା ପତ୍ନୀଙ୍କୁ ଗିରଫ କଲା ଗଜପତି ଥାନା ପୋଲିସ। ପାରିବାରିକ କଳହରୁ ସ୍ୱାମୀକୁ ହତ୍ୟା କରିଥିବା ମାନିଲା ଅଭିଯୁକ୍ତ ଓରିହାନି ରାଉତ। ଆସନ୍ତା 22ରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ବିଜେପି ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ବରିଷ୍ଠ ନେତାଙ୍କ ସହିତ କରିପାରନ୍ତି ଆଲୋଚନା। ଏବଂ ସାଲେପୁରରେ ମାତିଛି ପାଗଳା ମାଙ୍କଡ଼। 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର। ଟ୍ରାଙ୍କୁଲାଇଜ୍ ପାଇଁ ଆସିବ ନନ୍ଦନକାନନର ସ୍ୱତନ୍ତ୍ର ଟିମ୍। ସେପଟେ ପିପିଲି ଚନ୍ଦ୍ରାଧିପୁର ଗାଁରେ ଷଣ୍ଢ ଆତଙ୍କ, 3ରୁ ଅଧିକ ଆହତ। କାବୁ କରିବାକୁ ନାକେଦମ ଅଗ୍ନିଶମ ବିଭାଗ।